ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। 2 ଦିନ ପରେ ଆଜି ମୁଁ ବ୍ଲଗ୍କୁ ଏଡ଼ିଟ୍ କରୁଛି। ସୁଟ୍ ତ ବ୍ଲଗ୍ କରିଛି, କିନ୍ତୁ ଏଡ଼ିଟିଂ କରିପାରୁନଥିଲି। ଆଗକୁ ଆଗକୁ ଆପଣ ଦେଖିବେ, ଏତେ ସାରା ଘରେ କାମ ଚାଲିଛି ନା, ମାନେ କାମ ପୁରା ଲାଷ୍ଟ ଷ୍ଟେଜ୍ରେ ଅଛି। ତ ଦୀପାବଳି ଆଗକୁ ଆସୁଛି, ସେଥିପାଇଁ ନା ମୁଁ କାର୍ପେଣ୍ଟର ମାନଙ୍କୁ କହିଲି କି ଜଲ୍ଦି ମାନେ କାମ କର ବୋଲି। ତ ସେମାନେ ଚାରି ଜଣ ହେଇକିରି ପୁରା ଆସିଛନ୍ତି। ତ କାମ ପୁରା ମୋର ସରିବା ଉପରେ ହେଇଗଲାଣି। ଆଉ ଦୀପାବଳି ବେଳକୁ ପୁରା ଘରଟା ଚକାଚକ ଥିଲେ, ଲାଇଟ୍ ଫାଇଟ୍ ଲାଗିଲେ ବହୁତ ଭଲ ଲାଗିବ ବୋଲି ମୁଁ ମଧ୍ୟ ପୁରା ଏଥିରେ ବିଜି ଏବେ ହେଇଯାଇଛି ଦୀପାବଳିର ସଜାସଜି ପାଇଁ ଏକା। ତ ସେଥିପାଇଁ 2 ଦିନ ମୁଁ ଆଉ ମାନେ ବ୍ଲଗ୍ ଏଡ଼ିଟ୍ କରିବାକୁ ହେଲେ ଟାଇମ୍ ମିଳିନଥିଲା। ପୁରା ଘରେ ପୁରା ମାନେ ଆଉଥରେ ପୁରା ମାନେ କ'ଣ ଯେ ଘରେ ପାଦ ଥୋଇବା ପାଇଁ ବି ଜାଗା ନାହିଁ। ଏମିତି ଏତେ ସାରା କାମ ଭିତରେ ପୁରା ଘର ଆଉଥରେ ଗନ୍ଧିଆ। ତ ସକାଳରେ ମୁଁ ବ୍ରେକଫାଷ୍ଟଟା ବନଉଥିଲି, ତୋରଡ଼ା ଆଳୁ ଭଜା। କୁନ୍ଦୁରୁକୁ ନା ଆମେ ତୋରଡ଼ା କହୁ। ତ ତୋରଡ଼ା ଆଳୁକୁ ବାସ୍ ପିଆଜ, କଞ୍ଚାମରିଚ ପକେଇକା ସିମ୍ପଲ୍ ଭାଜି ଦେଉଥିଲି। ବ୍ରେକଫାଷ୍ଟରେ ଆମେ ହବି ଆଉ ମୁଁ ଖାଇବୁ, ଆଉ ବାବୁ ଝିଅ ନେଇକିରି ଯିବେ ସ୍କୁଲକୁ ଆଉ କଲେଜକୁ। ତାଙ୍କୁ ସେକା ରୁଟି ଏକା ଦେଇଦେବି। ତ ମୋର ତୋରଡ଼ାଟା ନା ବହୁତ ପସନ୍ଦ, ମାନେ କୁନ୍ଦୁରୁଟା ମୋତେ ବହୁତ ପସନ୍ଦ ଲାଗେ। ଭାତ ସହିତ ଆଉ ରୁଟି ପଟା ସହିତ, ଯାହା ସହିତ ମଧ୍ୟ ଖାଇଲେ ମଧ୍ୟ ମୋତେ ବହୁତ ଭଲ ଲାଗେ। ତ ହବି ମୋତେ ରୁଟି ବେଲି ବେଲି ଦେଇ ଦେଉଛନ୍ତି, ମୁଁ ବାସ୍ ତୋରଡ଼ା ଆଳୁ ଭାଜିଦେବି। ତାପରେ ବ୍ଲଗ୍ କାଲିଠୁ ତ ଆପଣମାନେ ଡେଲି ଆଉ ଥରେ ବ୍ଲଗ୍ ଆସିବ। ଏବେ 2 ଦିନ ବାସ୍ ବ୍ରେକ୍ ନେଇଯାଇଥିଲି, ମୋତେ ବି ଟିକେ ବ୍ରେକ୍ ମିଳିଗଲା। ତା ସହିତ ସହିତ ଘରେ ବହୁତ ସାରା କାମ ମଧ୍ୟ ବି ହେଇଯାଇଛି, ଆପଣ ଆଗକୁ ଆଗକୁ ବ୍ଲଗ୍ରେ ଦେଖିବେ। ଆଉ ଦୀପାବଳି ଦିନ ପୁରା ମୋର ମାନେ ଘରର ପୁରା ନ୍ୟୁ ଲୁକ୍, ମାନେ ହୋପ୍ କି ମୁଁ ଦେଖେଇ ପାରିବି ବୋଲି, କାରଣ ହେଇଯିବ ବୋଲି ମୋର ଆଶା। ଆଉ ଗୋଟେ 2 ଦିନ ବାସ୍ କାମ ଅଛି। ଖତରନାକ, ମାନେ କ'ଣ କହୁନାହାନ୍ତି, ଖତରନାକ କାମ। ଟିକିଏ ମଧ୍ୟ ରେଷ୍ଟ ନାହିଁ, ମାନେ ବସିବା ପାଇଁ ମଧ୍ୟ ମୋତେ ରେଷ୍ଟ ଆଉ ମିଳୁନି, ଏତେ ସାରା କାମ। ତ ଦୀପାବଳି ଟାଇମ୍ରେ ନା ସମସ୍ତଙ୍କ ଘରେ ଏମିତି ହିଁ କାମ ଚାଲିଥିବ। ଆଉ କାର କାର ସବୁ କାମ ସରିଗଲାଣି କହିବେ? ଦୀପାବଳି ପାଇଁ ପୁରା ଘର ଝାଡ଼ା ଝୋଡ଼ି, ତାପରେ ସବୁ ସଜାସଜି କାର ଷ୍ଟାର୍ଟ ହେଇଗଲାଣି କି କାର ସରିଗଲାଣି, ମୋତେ ନିଶ୍ଚୟ କହିବେ। ଆଉ ଦୀପାବଳି ପାଇଁ ମୋତେ ସପିଂ ମଧ୍ୟ ମୁଁ ଆହୁରି କରିନି। ପିଲାମାନଙ୍କ ପାଇଁ କ'ଣ ଡ୍ରେସ୍ କରିବି ଭାବୁଛି। ମୁଁ କିଛି ବି କିଣିନି ଡ୍ରେସ୍। ତ ଦୀପାବଳିରେ କ'ଣ ପିଲାମାନେ ପିନ୍ଧିବେ, ମୋ ପାଇଁ ମଧ୍ୟ ମୁଁ କିଛି ବି କରିନି ଡ୍ରେସ୍। ତ ଦଶହରାକୁ ଗୋଟେ ଡ୍ରେସ୍ ସିଲେଇଥିଲି, ପିନ୍ଧିବି ବୋଲି ଭାବୁଥିଲି, ଆଉ ପିନ୍ଧିନଥିଲି। ଭାବୁଛି ସେଇଟା ଦୀପାବଳିକି ପିନ୍ଧିଦେବି ବୋଲି। ଆଉ ପିଲାମାନଙ୍କ ପାଇଁ ମାତ୍ର ହେଇନି କି ହବିଙ୍କ ପାଇଁ ହେଲେ ହେଇନି। ତ ଟାଇମ୍ ମିଳେ ଦୀପାବଳି ପାଇଁ ଯାଇକିରି ସପିଂ ବି କରିଦେବି। କେତେବେଳେ କୋଉଠି ଟାଇମ୍ ହେଉଛି ଦେଖିବା, ନହେଲେ କ'ଣ କରିବି ଭାବୁଛି। ଅନଲାଇନ୍ କ'ଣ ମଗେଇଲେ ବି ଏତେ ଜଲ୍ଦି ଆସିବନି। ତ ଗୋଟେ ଦିନ ଯେମିତି ମଧ୍ୟ ଟାଇମ୍ କାଢ଼ି ଯାଇକିରି ପିଲାମାନଙ୍କ ପାଇଁ ଟିକେ ଆଣିଦେଲେ, ହବିଙ୍କ ପାଇଁ ଆଣିଦେଲେ, ବାସ୍ ହେଇଗଲା। ମୋର ତ ବହୁତ ଗୁଡ଼ାଏ କଟନ୍ ଶାଢ଼ୀ ଅଛି, ଡ୍ରେସ୍ଟେ ସିଲେଇଥିଲି, ତ ସେଇଟା ପିନ୍ଧିବି ଭାବୁଛି। ତ ଦୀପାବଳି ଦିନ ତ କ'ଣ ପିନ୍ଧିବା, କ'ଣ ଲଗେଇବା, ସେଇଆ ତ ପଛ କଥା। ଆଗ କଥା ହେଲା ଘର ମୋର କେମିତି ସାଇଜ୍ ହେଇଯିବ, ମୋତେ ଟିକେ ଶାନ୍ତି ମିଳିବ। ତ 2 ମାସ 2.5 ମାସ ପରେ ମୋର ଘର ମାନେ ସାଇଜ୍ ହେବାକୁ ଯାଉଛି, ସେଇଟାରେ ମୁଁ ବହୁତ ଖୁସି ଆକ୍ଚୁଆଲି ଏବେ। ତ ଆଗକୁ ଦୀପାବଳି ଆସୁଛି, ସେଥିପାଇଁ କ'ଣ ନା ହେୟାର କଟ୍ ଟିକେ କରିବି ବୋଲି ଭାବୁଛି, ଆଉ ଫେସିଆଲ ଟିକେ କରିବି ବୋଲି ଭାବୁଛି। କିଛି ବି ମାନେ ମୋତେ ଟାଇମ୍ ଏକା ହଉନି। ତ ବାହାରୁ ତ ଯାଇପାରିବିନି, କିନ୍ତୁ ଘରେ ତ ଆଜିକାଲି ସବୁ ପ୍ରକାର ସୁବିଧା ହେଇଗଲାଣି। ତ ଦୀପାବଳି ପାଇଁ ଘରେ ବସିକିରି ମଧ୍ୟ ମୁଁ କେମିତି ଫେସିଆଲ ହେବି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଫ୍ଟରନୁନ୍ର ସବୁ କାମ ସରିଲା, ପୁରା ରିଲାକ୍ସ। ଏବେ ମୁଁ ନା ଦୀପାବଳି ପାଖ ଆସୁଛି ଆଉ ବାହାରକୁ ଯିବାକୁ, ଆପଣମାନେ ଯେମିତି ଦେଖୁଥିବେ, ମୋର ଘରେ ଏତେ କାମ ଚାଲିଛି ଯେ ମୋତେ ଟାଇମ୍ ଏକା ହେଉନି ଫେସିଆଲ୍ ହେବା ପାଇଁ। କେବେଠୁ ମୁଁ ଭାବୁଛି ନା ଟିକେ ଫେସିଆଲ୍ ହେବି ବୋଲି, ଫେସିଆଲ୍ କରିବି ବୋଲି ଦଶହରାକୁ ଭାବୁଥିଲି, କିନ୍ତୁ ଦଶହରା ତ ଟାଇମ୍ ହେଲାଣି, ବାହାରକୁ ପଳେଇଥିଲି। ଟାଇମ୍ର ତ ଅଭାବ ଯୋଗୁଁ ମୁଁ ଆଉ ଫେସିଆଲ୍ କରିବାକୁ ଯାଇପାରୁନି। କିନ୍ତୁ ଆଜି ମୁଁ ଘରେ ରହିକିରି ଫେସିଆଲ୍ କରିବି, ସେ ବି ଇନଷ୍ଟାଣ୍ଟ ଗ୍ଲୋ ଆସିବ ମୋ ଫେସ୍ରେ, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଯେମିତି କହିଥିଲି ମୁଁ, ଆଗକୁ ତ ଦୀପାବଳି ଆସୁଛି। ଆଉ ଆପଣ ତ ଜାଣନ୍ତି ଦୀପାବଳି ଆମ ସମସ୍ତଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ଆମ ଲେଡ଼ିଜ୍ ଫଙ୍କସନ୍ ପାଇଁ କେତେ ସଜେଇ ହେଉ। ଆପଣମାନେ ତ ଜାଣନ୍ତି ସାଙ୍ଗମାନେ, ଆମମାନଙ୍କର ମା ଜେଜେମା ଟାଇମ୍ରୁ ଉପଟନକୁ ନ୍ୟାଚୁରାଲ ଗ୍ଲୋଇଂ ସ୍କିନ୍ ପାଇଁ ହାଉସ୍ ହୋଲ୍ଡ ରେମେଡି ହିସାବରେ ୟୁଜ୍ କରାଯାଏ। ୱେଡ଼ିଂ ଆଉ ଫେଷ୍ଟିଭ୍ ସିଜନରେ ତ ଉପଟନକୁ ଘରେ ଘରେ ନ୍ୟାଚୁରାଲ ଗ୍ଲୋ ପାଇଁ ୟୁଜ୍ କରାଯାଏ। ବର ବଧୂ ୱେଡ଼ିଂ ଦିନରେ ଫେସିଆଲ ଗ୍ଲୋ ପାଇଁ ଉପଟନକୁ ପସନ୍ଦ କରିଥାନ୍ତି। ଉପଟନରେ ଥିବା ହଳଦୀ ଓ କେଶର ସ୍କିନ୍କୁ ପ୍ୟୁରିଫାଇ କରିଥାଏ ଓ ନ୍ୟାଚୁରାଲ ଗ୍ଲୋ ଦିଏ। ତ ସାଙ୍ଗମାନେ, କେତେ ବଢ଼ିଆ ହୁଅନ୍ତା ନା ଯଦି ଏମିତି କିଛି ରେଡିମେଡ୍ ଉପଟନ ମିଳନ୍ତା, ଯାହାକୁ ଇଜିଲି ଆପ୍ଲାଏ କରି ଆମେ ଡେଲି ସ୍କିନ୍ରେ ପରଫେକ୍ଟ ଗ୍ଲୋ ପାଇପାରନ୍ତେ। ତ ସାଙ୍ଗମାନେ, ମାମାଅର୍ଥ ଆପଣମାନଙ୍କ ପାଇଁ ଆଣିଛନ୍ତି ready to use ubtan facial kit, ଯାହା ଆମର ଡେଲି ପରଫେକ୍ଟ ଲୁକ୍ ପାଇଁ ବେଷ୍ଟ ପ୍ରଡକ୍ଟ। ମାମା ଅର୍ଥର ଫେସିଆଲ କିଟ୍ରେ ରହିଛି ହଳଦୀ ଓ କେଶର, ତା ସହିତ ଏଥିରେ ରହିଛି କ୍ଲିନଜିଂ ମିଲ୍କ।
ଯାହା ସ୍କିନ୍କୁ ଡିପଲି କ୍ଲିନ୍ସ କରିଥାଏ। ଆହୁରି ରହିଛି ଫେସ୍ ସ୍କ୍ରବ୍, ଯାହା ସ୍କିନ୍ର ଡେଡ୍ ସେଲ୍କୁ ଏକ୍ସଫୋଲିଏଟ୍ କରିଥାଏ। ତା ସହିତ ସୁଥିଂ ଜେଲ୍, ଯାହା ସ୍କିନ୍କୁ ହାଇଡ୍ରେଟ୍ କରେ। ଆହୁରି ରହିଛି ମସାଜ କ୍ରିମ୍, ଯାହା ବ୍ଲଡ ସାର୍କୁଲେସନକୁ ଇମ୍ପ୍ରୁଭ କରେ। ତା ସହିତ ସ୍କିନ୍କୁ ବ୍ରାଇଟ୍ କରିବା ପାଇଁ ଫେସ୍ ମାସ୍କ ମଧ୍ୟ ରହିଛି। ତ ସାଙ୍ଗମାନେ, ମାମା ଆର୍ଥର ରେଡିମେଡ୍ ଉପଟନକୁ ୟୁଜ୍ କରିବାରେ ଫାଇନାଲ ପ୍ରଡକ୍ଟ ହେଲା ଉପଟନ ଗ୍ଲୋ କ୍ରିମ୍, ଯାହା ଫେସ୍ର ସ୍କିନ୍ର ମଏଶ୍ଚରକୁ ଲକ୍ କରିବାରେ ହେଲ୍ପ କରେ, ଯାହା ଫେସ୍ ସ୍କିନ୍କୁ ବ୍ରାଇଟ୍, ସ୍ମୁଥ ଓ ରେଜୁଭିନେଟ୍ କରେ। ୱେଡିଂ ହଉ ବା ଯେକୌଣସି ଫେଷ୍ଟିଭାଲ ହଉ, ମାମା ଆର୍ଥର ଏହି ଉପଟନ ଫେସିଆଲ କିଟ୍କୁ ୟୁଜ୍ କରିବାରେ କୌଣସି ସନ୍ଦେହ କରିବାର ନାହିଁ, କାରଣ ଏଥିରେ କୌଣସି ପ୍ରକାର ଟକ୍ସିନ୍ କିମ୍ବା ପାରାବେନ୍ ନାହିଁ। ଏଥିରେ କୌଣସି ପ୍ରକାର କେମିକାଲ ୟୁଜ୍ ହୁଏ ନାହିଁ। ଇଏ 100% ନ୍ୟାଚୁରାଲ। ସାଙ୍ଗମାନେ, ଜାଣି ରଖନ୍ତୁ, ମାମା ଆର୍ଥ ପ୍ରଡକ୍ଟ ସବୁ ହେଉଛି ପ୍ଲାଷ୍ଟିକ ଫ୍ରି ଆଉ ଇଏ ହେଉଛି ଆମର ଇଣ୍ଡିଆନ ବ୍ରାଣ୍ଡ ଓ ଏହା ମେଡ୍ ସେଫ୍ ସାର୍ଟିଫାଇଡ ପ୍ରଡକ୍ଟ ମଧ୍ୟ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଜାଣିବା ମାମା ଆର୍ଥର ଉପଟନ କିଟ୍ର ଇନଗ୍ରିଡିଏଣ୍ଟ ବିଷୟରେ ଆଉ ଜାଣିବା ଏହାକୁ କିପରି ୟୁଜ୍ କରିବା। ସାଙ୍ଗମାନେ, ମାମା ଆର୍ଥର ଉପଟନ ଫେସିଆଲ କିଟ୍କୁ ୟୁଜ୍ କଲେ ଫେସ୍ ସ୍କିନ୍ ବ୍ରାଇଟ୍ ହୁଏ, ସ୍କିନ୍ର ଟ୍ୟାନିଂ ରିମୁଭ୍ ହୁଏ, ଏହା ସ୍କିନ୍କୁ ଏକ୍ସଫୋଲିଏଟ୍ କରେ। ସବୁଠୁ ବଡ଼ କଥା ହେଲା, ଏହା ପାରାବେନ୍ ଫ୍ରି, ଟକ୍ସିନ୍ ଫ୍ରି ଓ କେମିକାଲ ଫ୍ରି ପ୍ରଡକ୍ଟ। ଏହି ଫେସିଆଲ କିଟ୍ର କି ଇନଗ୍ରିଡିଏଣ୍ଟ ସବୁ ହେଲା ହଳଦୀ, ଯାହାର ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ସ୍କିନ୍କୁ ନ୍ୟାଚୁରାଲ ବ୍ରାଇଟ୍ ଗ୍ଲୋ ଦିଏ, ଏଜିଂ ସ୍କିନ୍ ସାଇନ୍କୁ କମ୍ କରେ ଓ ସନଲାଇଟ୍ରୁ ହେଉଥିବା ସ୍କିନ୍ ଡ୍ୟାମେଜରୁ ପ୍ରୋଟେକ୍ଟ କରେ। ତ ନମ୍ବର 2 ହେଲା କେଶର, ସାଫ୍ରନ୍। ଏହା ସ୍କିନ୍କୁ ସୁଥ୍ କରେ ଓ ସ୍କିନ୍ ସେଲ୍କୁ ରିପେୟାର କରେ, ଯାହା ସ୍କିନ୍କୁ ରେଡିଆନ୍ସ ଦିଏ। ଏବେ ଜାଣିବା ଏଇ କିଟ୍କୁ କିପରି ଆପ୍ଲାଏ କରିବା। ତ ଯେମିତି ମୁଁ କହିଥିଲି କି ମାମା ଆର୍ଥର ଉପଟନ ଫେସିଆଲ କିଟ୍ରେ ସିକ୍ସ ଷ୍ଟେପ୍ସ ଆପ୍ଲାଏ କରିବାକୁ ପଡ଼ିବ। ତ ପ୍ରଥମେ କଟନ ପେଡ୍ରେ କ୍ଲିନଜିଂ ମିଲ୍କକୁ କାଢ଼ି ନେବା ଆଉ ଫେସ୍ ଓ ନେକ୍ରେ ସ୍ୱାଇପ୍ କରିନେବା, ତାପରେ ରିନ୍ସ କରିନେବା। ତ ସେକେଣ୍ଡ ଷ୍ଟେପ୍ଟି ହେଲା ଫେସ୍ ସ୍କ୍ରବ୍। ତ ଫେସ୍ ସ୍କ୍ରବକୁ ଆପ୍ଲାଏ କରିବା ଆଉ 2-3 ମିନିଟ୍ ଭଲସେ ମସାଜ କରିବା। ତାପରେ ଫେସ୍କୁ ଭଲସେ ରିନ୍ସ କରିନେବା ଓ ପେଡ୍ ଡ୍ରାଏ କରିନେବା। ଥାର୍ଡ ଷ୍ଟେପ୍ଟି ହେଲା ସୁଥିଂ ଜେଲ୍। ତ ସୁଥିଂ ଜେଲ୍କୁ କମ୍ପ୍ଲିଟ୍ ଆବଜର୍ବ ହେଲା ଯାଏଁ ସ୍କିନ୍ରେ ମସାଜ କରିବା। ତ ଫୋର୍ଥ ଷ୍ଟେପ୍ରେ କ୍ରିମ୍କୁ 5 ଟୁ 10 ମିନିଟ୍ସ ଯାଏଁ ଜେଣ୍ଟଲି ମସାଜ କରିବା। ତାପରେ ଗୋଟେ କ୍ଲିନ୍ ଡାମ୍ପ କ୍ଲଥରେ ସ୍କିନ୍କୁ ୱାଇପ୍ କରିନେବା। ତ ଫିଫ୍ଥ ଷ୍ଟେପ୍ରେ ଫେସ୍ ମାସ୍କକୁ ଭଲସେ ଆପ୍ଲାଏ କରିବା। ଫେସ୍ର ଚାରିପଟେ ଆମେ ଭଲସେ ଲଗେଇଦେବା ଫେସ୍ ମାସ୍କକୁ। ତାପରେ କ'ଣ ଭୁଲିଯିବା 15-20 ମିନିଟ୍ ଯାଏଁ କିଛି କରିବାର ଅଛି ବୋଲି ଆଉ ଆରାମସେ ରେଷ୍ଟ କରିବା। 15ଠୁ 20 ମିନିଟ୍ ଲାଗିବ ଏ ଫେସ୍ର ମାସ୍କଟା ଶୁଖିବା ପାଇଁ। ତ ସେଥି ଯାଏଁ ଆମେ ଆରାମରେ ଗୋଟେ ନିଦ ନେଇଯିବା, ନହେଲେ ଏମିତି ଆପଣ ଘର ସାରା ମଧ୍ୟ ବୁଲି ବୁଲି ୱାକ୍ ବି କରିପାରିବେ, ନିଜର ଯାହା ପସନ୍ଦ ତାହା କରିପାରିବେ। ଆଉ 15 ମିନିଟ୍ ଯାଏଁ କିନ୍ତୁ ଭୁଲିଯିବେ ଯେ ଫେସ୍ରେ ଆମେ ମାସ୍କ ପିନ୍ଧିଛେ ବୋଲି। ତାପରେ ଯେତେବେଳେ ଶୁଖିଯିବ, ସେତେବେଳେ ବହୁତ ଭଲ ଭାବରେ ଆମେ ଫେସ୍କୁ ଧୋଇଦେବା। ସିକ୍ସ ଷ୍ଟେପ୍ଟି ହେଲା ଉପଟନ ରେଡିଆନ୍ସ ଆଣ୍ଡ ଗ୍ଲୋ କ୍ରିମ୍କୁ ଫେସ୍ ଓ ନେକ୍ ଏରିଆରେ ଜେଣ୍ଟଲି ମସାଜ କରିବା। ତ ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମାମା ଆର୍ଥର ଏହି ଉପଟନ ଫେସିଆଲ କିଟ୍ର ପ୍ରଡକ୍ଟ ସବୁ ୱାନ୍ ଟାଇମ୍ ୟୁଜ୍ ପ୍ୟାକରେ ହିଁ ଆସିଥାଏ। ଦେଖିଲେ ତ ସାଙ୍ଗମାନେ, ମାମା ଆର୍ଥର ଉପଟନ ଫେସିଆଲ କିଟ୍କୁ ୟୁଜ୍ କଲା ପରେ ମୋ ସ୍କିନ୍ରେ କେତେ ବ୍ରାଇଟ୍ ଲୁକ୍ ଆସିଯାଇଛି। ସାଲୋନ ଭଳି ଫେସିଆଲ ଗ୍ଲୋ ନିଜ କମ୍ଫର୍ଟରେ ଘରେ ବସି ମିଳିଯାଉଛି। ତ ସାଙ୍ଗମାନେ, ମାମା ଆର୍ଥ ଆମ ସମସ୍ତଙ୍କ ପାଇଁ ଗୁଡନେସ୍ ଇନସାଇଡର ପ୍ରୋଗ୍ରାମ ମଧ୍ୟ ଆଣିଛନ୍ତି, ଯାହା ଏକ ମାମା ଆର୍ଥ ଲୋୟାଲିଟି ପ୍ରୋଗ୍ରାମ, ଯାହା ଦ୍ୱାରା ଆପଣମାନେ ଆପଣଙ୍କର ପ୍ରତିଟି ଅର୍ଡରରେ ଫ୍ରି ସିପିଂ ଓ ଫ୍ରି ଗିଫ୍ଟ ମଧ୍ୟ ପାଇପାରିବେ। ତା ସହିତ ଏହି ଗୁଡନେସ୍ ଇନସାଇଡର ପ୍ରୋଗ୍ରାମରେ ଇନସାଇଡର ମେମ୍ବରଙ୍କ ପାଇଁ ଏକ୍ସକ୍ଲୁସିଭ ସେଲ୍ସ ଓ ଅଫର ମଧ୍ୟ ମିଳିଥାଏ। ମୁଁ ମୋର ଡେସ୍କ୍ରିପସନ ବକ୍ସରେ ଗୁଡନେସ୍ ଇନସାଇଡର ପ୍ରୋଗ୍ରାମର ଲିଙ୍କ ମଧ୍ୟ ଦେଇଦେବି। ଆହୁରି ହଁ ସାଙ୍ଗମାନେ, ମାମା ଆର୍ଥର ଯେକୌଣସି ପ୍ରଡକ୍ଟ ଆପଣ ଅର୍ଡର କଲେ ମାମା ଆର୍ଥ ତାଙ୍କ ୱେବସାଇଟରେ ସେ ଅର୍ଡର ସହ ଗୋଟେ ଟ୍ରିର ପ୍ଲାଣ୍ଟେସନ ପାଇଁ ଲିଙ୍କ କରନ୍ତି। ଟ୍ରିର ସ୍ପେସିସ୍, ପିକ୍ଚର ଓ ଲୋକେସନ ଆପଣଙ୍କୁ ସେମାନେ ସେୟାର ମଧ୍ୟ କରିଥାନ୍ତି। ମାମା ଆର୍ଥ 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ମାମା ଆର୍ଥର ସବୁ ପ୍ରଡକ୍ଟ ମାମା ଆର୍ଥ, ଆମାଜନ, ଫ୍ଲିପକାର୍ଟ, ନାଇକା ଓ ପର୍ପଲରେ ଆଭେଲେବଲ। ସାଙ୍ଗମାନେ, ମାମା ଆର୍ଥର ନିଜର ଅଫିସିଆଲ ଆପ୍ ମଧ୍ୟ ରହିଛି ଓ ଆପ୍ ୟୁଜର୍ସକୁ ପ୍ରଡକ୍ଟ ସେଲ୍ସର ଅର୍ଲି ଆକ୍ସେସ୍ ଓ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିଥାଏ। ଏହି ଆପ୍ ଆଇଓଏସ୍ ଓ ଆଣ୍ଡ୍ରଏଡ ପ୍ଲାଟଫର୍ମରେ ମଧ୍ୟ ଆଭେଲେବଲ। ଆପ୍ର ଲିଙ୍କ ମୁଁ ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ସାଙ୍ଗମାନେ, ମୋର କୁପନ କୋଡ ହେଲା ROV2022, ଯାହାକୁ ଆପଣ ମାମାଆର୍ଥ ଆପ୍ କିମ୍ବା ୱେବସାଇଟରେ ୟୁଜ୍ କରି ପ୍ରଡକ୍ଟ ଅର୍ଡର କରିପାରିବେ, ଯାହାଦ୍ୱାରା ଆପଣ ଏକ୍ସଟ୍ରା 20% ଡିସକାଉଣ୍ଟ ପାଇପାରିବେ। ତ ସାଙ୍ଗମାନେ, ଡେରି କାହିଁକି? ଡେଲି ସାଦିବାଲା ଗ୍ଲୋ ପାଇବା ପାଇଁ ମାମା ଆର୍ଥର ଏହି ରେଡିମେଡ୍ ଉପଟନ ଫେସିଆଲ କିଟ୍କୁ ଜଲ୍ଦି ମଗାନ୍ତୁ ଆଉ ଘରେ ବସିକିରି ସାଲୋନ ପରି ଫେସିଆଲ ହୁଅନ୍ତୁ। ତ ଏବେ ମୁଁ ବନେଇବି ଗୋଟେ ସୁନ୍ଦର ଭେଜିଟେବଲ୍ ପଲାଉଟେ। ଏଥିରେ ସୋୟାବିନ୍ ପଡ଼ିବ, ସବୁ ପ୍ରକାର ଭେଜିଟେବଲ୍ ମଧ୍ୟ ମୁଁ ନେଇଛି। ଆପଣ ଚାହିଁଲେ ଏଥିରେ ପନିର ମଧ୍ୟ ଆଡ଼୍ କରିପାରିବେ ଆଉ ଆପଣ ଏଥିରେ ଚାହିଁଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଆଜି ହ୍ୱାଇଟ୍ ପଲାଉଟା ବନେଇବି ଆଉ ବାସୁମତୀ ରାଇସ୍ରେ ହିଁ ବନେଇବି। ତ ମୁଁ ପରିବାରେ ନେଇଛି ଗାଜର, ବିନ୍ସ, ସୋୟାବିନ୍, ଫୁଲକୋବି, ଆଳୁ, ଏତିକି ନେଇଛି। ଆଉ ତା ସହିତ ମୁଁ ଫୁଲକୋବି, ଆଳୁ ତରକାରୀ ବି ବନେଇବି, ଗୋଟେ ଝୋଳଝୋଳିଆ ତରକାରୀଟେ ଭେଜିଟେବୁଲ୍ ପଲାଉ ସହିତ ଖାଇବାକୁ ଭଲ ଲାଗେ। ତ ଭେଜିଟେବୁଲ୍ ପଲାଉ ବନେଇବା ପାଇଁ ପ୍ରଥମେ ନେଇଗଲି ମୁଁ ହାଣ୍ଡିରେ ଘିଅ। ଏଇଟା ପୁରା ଘିଅରେ ହିଁ ବନେଇବା ପଲାଉଟା। ତାପରେ ମୁଁ ପିଆଜ 2 3ଟା କାଟି ଦେଇଥିଲି ସରୁ ସରୁ କରିକିରି, ପିଆଜ ପକେଇଦେଲି। ପିଆଜ ଭାଜି ହେଇସାରିଲା ପରେ ମୁଁ ଏଥିରେ ଅଳେଇଚ କୁଟିକିରି ପକେଇ ଦେଇଛି, ଡାଲଚିନି ଆଉ ଅନାସୀ ଫୁଲ ପକେଇଦେବା। ସେଇଟାକୁ ଭଲସେ ଭାଜିଦେବା। ତାର ଫ୍ଲେଭରଟା ପଳେଇ ଆସିଲା ପରେ ଆମେ ଏଥିରେ ଯେଉଁ ଅନ୍ୟ ଭେଜିଟେବୁଲ୍ ସବୁ ରଖିଥିଲି ମୁଁ କାଟିକିରି, ଆଳୁ, ଫୁଲକୋବି, ବିନ୍ସ, ଗାଜର ପକେଇଦେବି। ପକେଇକିରି ଏବେ ଭଲସେ ଭାଜିବା। ପଲଉରେ କେତେ ଜଣ କ'ଣ କରନ୍ତି, ପ୍ରଥମେ ଭାଜିକିରି କିମ୍ବା ଛାଣିକିରି ପରିବାଟାକୁ କାରନ୍ତି, କିନ୍ତୁ ମୁଁ ଏଥିରେ ନା ହିଁ ଭାଜିଦିଏ, ତ ଭଲ ଲାଗେ। ଆପଣ ମଧ୍ୟ ଏମିତି ସେଲୋ ଫ୍ରାଏ କରନ୍ତୁ, କିଛି ବି ଖରାପ ଲାଗେନି, ବହୁତ ଭଲ ଲାଗେ। ଆଉ ପରିବା ଯାକ ଗୋଟା ଗୋଟା ବି ରହେ। ତ ଟିକେ ଲୁଣ ପକେଇଦେଲି। ଲୁଣ ପକେଇଗଲା ପରେ ଏଥିରେ ମୁଁ ପକେଇବି ଏବେ ଅଦା, ରସୁଣ, ଜିରାର ବଟା। ତ ଅଦା, ରସୁଣ, ଜିରା ବଟା ପକେଇଲା ପରେ ଭଲସେ ଏବେ ଅଦା ରସୁଣ ବଟାର ସ୍ମେଲଟା ଗଲା ଯାଇ ଭାଜିବି। ତା ସହିତ ସହିତ ମୁଁ ପକେଇଦେବି ସୋୟାବିନ୍କୁ। ସୋୟାବିନ୍ ଆପଣ କ୍ୱାଣ୍ଟିଟି ହିସାବରେ ନେବେ, ବେଶୀ ବି ନେଇପାରିବେ କି ବହୁତ ବଢ଼ିଆ ଲାଗିବ। ମିଡ଼ିୟମ୍ ବି ରଖିପାରିବେ, ଯେତିକି ଆପଣଙ୍କୁ ପସନ୍ଦ ସୋୟାବିନ୍ ସେତିକି ପକେଇବେ। ତାପରେ କଞ୍ଚା ଲଙ୍କା ଖୁବ୍ ସାରା ପକେଇଦେଲି, ଗୋଟା ଗୋଟା ଡେମ୍ଫ ସହିତ ହିଁ କଞ୍ଚା ଲଙ୍କା ପକେଇଦେଲି ମୁଁ, କାରଣ ଏଇଟା ହ୍ୱାଇଟ୍ ପଲଉ ବନିବ ନା, ତ ଫ୍ଲେଭରଟା ଭଲ ଆସିବ, ଭଲ ବି ଲାଗିବ ବୋଲି। ବାସ୍, ଏବେ ମସଲାକୁ ଭାଜିବା ପାଇଁ ଛାଡ଼ିଦେବି। ଆଉ ଏପଟେ ବନେଇବି ମୁଁ ଫୁଲକୋବି ଆଳୁ ତରକାରୀ। ତ ସୋରିଷ ତେଲ ନେଇଗଲି, ତେଲ ଗରମ ହେଲା ପରେ ଟିକେ ଜିରା ପକେଇଦେଲି, ତାପରେ ପିଆଜ ପକେଇଦେଲି, ଭାଜିବି। ଫୁଲକୋବି ଆଳୁ ତରକାରୀ ତ ବହୁତ ଟାଇମ୍ ମୁଁ ରେସିପି ଦେଇଛି, ଆଉ ପ୍ରାୟ ଆମ ଓଡ଼ିଆ ଘରେ ଫୁଲକୋବି ତରକାରୀଟା ଏମିତି ହିଁ ବନୁଥିବ। ବାସ୍, ଆଳୁକୁ ବି କାଟିକି ରଖିଥିଲି ସ୍କୋୟାର ସ୍କୋୟାର, ସେଇଟାକୁ ପକେଇଦେବି। ସେଇଟାକୁ ଆଳୁକୁ ଟିକେ ସମୟ ଭାଜିଦେବି। ତା ଆଗରୁ ପକେଇଦେବି ମୁଁ ହଳଦୀ ଗୁଣ୍ଡ, ଲୁଣ ପକେଇଲା ପରେ ଭଲସେ ଭାଜିବି, କଲର୍ଟା ଭଲ ଆସିବ, ମାନେ ହଳଦୀ ଗୁଣ୍ଡ ଆଗରୁ ଦେଇଦେଲେ, ସେଥିପାଇଁ ମୁଁ ଦେଇଦେଲି। ତ ଏପଟେ ମୁଁ ଯେଉଁ ଚାଉଳକୁ ବତୁରେଇ ରଖିଥିଲି ବାସୁମତୀ ରାଇସ୍, ଆପଣ ବାସୁମତୀ ରାଇସ୍ର ଯେତିକି ନେବେ ତା କ୍ୱାଣ୍ଟିଟି ଧରି କିନ୍ତୁ ପାଣି ଦେବେ। ମାନେ ଗୋଟେ ଗ୍ଲାସ୍ ଯଦି ନେଉଛନ୍ତି ତାହେଲେ 2 ଗ୍ଲାସ୍ ପାଣି ଦେବେ, ଆଉ ବେଶୀ ପାଣି ଦେବେନି। ଆଉ ବାସୁମତୀ ରାଇସ୍ ନା ବହୁତ ଟାଇପ୍ର ଆସେ, ଟିକେ ପୁରୁଣା ବାସୁମତୀ ରାଇସ୍ଟା ନେବେ ତ ରାଇସ୍ଟା ନା ଭାତଟା ଯେତେବେଳେ ହେବ ନା ଖିଲା ଖିଲା ବନିବ, ଟିକେ ନୂଆ ନା ଟିକେ ମାନେ କ'ଣ ଯେ ଚିପ୍ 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 ହେଇଯିବ। ତ ମୋତେ ବହୁତ ସାଙ୍ଗ ପଚାରିଥିଲେ ମଧ୍ୟ ଏ ବାସୁମତୀ ରାଇସ୍ଟା କେଉଁ ବ୍ରାଣ୍ଡର ବୋଲି। ଆକ୍ଚୁଆଲି ଏଇଟା କେଉଁ ବ୍ରାଣ୍ଡ ନାହିଁ, ମୁଁ ସ୍ପାର୍ ଯେଉଁ ମଲ୍ରେ ସ୍ପାର୍ରୁ ନା ଆଣିଥିଲି, 99 ନା 100 ରୁପିସ୍ ନେଇଥିଲା କିଲୋ, କିନ୍ତୁ ବହୁତ ବଢ଼ିଆ ତାର ମାନେ ଫ୍ରାଗ୍ରାନ୍ସ ମଧ୍ୟ ବହୁତ ଭଲ ଆସେ। ଆଉ ଆପଣମାନେ ଯଦି ପକେଟ୍ର ଦାୱତର ଆଉ ତାପରେ ଇଣ୍ଡିଆ ଗେଟ୍ର କେତେ କ'ଣ ମିଳୁଛି, ଯେଉଁଟା ବି ଆଣନ୍ତୁ, କିନ୍ତୁ ଟିକେ ପୁରୁଣା ବାସୁମତୀ ରାଇସ୍ଟା ଆଣିଲେ ଭଲ। ବାସ୍, ଚାଉଳକୁ ମୁଁ ଭାଜୁଛି ଏବେ 5-7 ମିନିଟ୍। ତାପରେ ମୁଁ ଏପଟେ ପଳେଇ ଆସିଲି ଆଉ ଫୁଲକୋବି ଆଳୁଟାରେ ମସଲାଟା ପକେଇଦେବି, ଅଦା, ରସୁଣ, ଜିରା ବଟା ଦେବି, ଲାଷ୍ଟ ଗରମ ମସଲା ଯେମିତି ଦେଉଛି ଦେଇକିରି କରିଦେବା କଥା। ତାପରେ ହଳଦୀ ଗୁଣ୍ଡ ପକେଇ ଦେଇଥିଲି, ତ ଏବେ ଟମାଟୋ ଆଉ ଲଙ୍କା ଗୁଣ୍ଡ ପକେଇଦେଲି। ବାସ୍, ଏବେ ମସଲାଟାକୁ ତ ଫୁଲକୋବି ଆଳୁ ସହିତ କଷିବି ଆଉ ପୁରା ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆଉ ତାପରେ ଏଥିରେ ପାଣି ଦେବି। ଆଉ ବାସ୍, ଫୁଲକୋବି ତରକାରୀ ତ ସିମ୍ପଲ୍, କିନ୍ତୁ ଏ ଯେଉଁ ହ୍ୱାଇଟ୍ ପଲାଉ ସହିତ ନା କିମ୍ବା ବିରିୟାନୀ ସହିତ ଖାଆନ୍ତୁ, ମାନେ ଏଇଟା ଫୁଲକୋବି ତରକାରୀଟା ବହୁତ ଭଲ ଲାଗେ। ମୋର ଏବେ ଚାଉଳ ମୁଁ ଭଜା ହେଇଗଲା, 5-7 ମିନିଟ୍ ଏକା ଭାଜିବା। ଚାଉଳଟା ଭାଜିଲେ ନା ପଲଉଟା ଖିଲା ଖିଲା ବନିବ। ଆଉ ଏଇଟା ହେଉଛି ବିରିୟାନୀ ହାଣ୍ଡି ମସଲା, ଏମିତି ରେଡ଼ି ଟୁ କୁକ୍ ମସଲାଟା ମିଳେ। ଆର ନା ଗୋଟେ ଏସେନ୍ସ ପକାନ୍ତି ସେମାନେ କେୱଡ଼ା ୱାଟରର, ତ ଭଲ ଲାଗେ। ସେଥିପାଇଁ ମାନେ ପଲାଉରେ ନା କିମ୍ବା ବିରିୟାନୀ କରନ୍ତୁ, ହାଇଦ୍ରାବାଦ ଦମ ବିରିୟାନୀ ମଧ୍ୟ ଏ ମସଲାଟା ପକେଇଲେ ନା ଭଲ ଲାଗେ। ତାପରେ ଏବେ ମୁଁ ଏଥିରେ ତ ଆଉ କିଛି ଏଡ଼୍ କରିବାର ନାହିଁ, କେବଳ ମୁଁ ଏଡ଼୍ କରିଦେଲି ଲୁଣ। ଲୁଣକୁ ଟିକେ ମାନେ ଅଧିକ ପକେଇବେ, ସାଲ୍ଟି ଯେମିତି ରହିବ ୱାଟରଟା, କାରଣ ପାଣି ଆଉ ଚାଉଳ ହେଲା ପରେ ନା ଭାତଟା ଫୁଲିବ, ସେଥିପାଇଁ ଟିକେ ଲୁଣ ଭଲସେ ଦେବେ। ତାପରେ ଘିଅ ଟିକେ ପକେଇଦେବି, ତାପରେ ଦମ ଦେଇଦେବି। ଆଉ ତାପରେ ରେଡ଼ି ହେଇଯିବ ଭେଜିଟେବୁଲ୍ ପଲାଉ। କାର୍ତିକ ମାସ ପାଇଁ ଯେଉଁମାନେ ଆମିଷ ଖାଉନଥିବେ ତାଙ୍କ ପାଇଁ ସ୍ପେଶାଲ ଏ ପଲାଉ ରେସିପିଟା, କାରଣ ବହୁତ ସାଙ୍ଗ କହିଥିଲେ ଯେ ଭେଜିଟେବୁଲ୍ର ଗୋଟେ ପଲାଉ ଦିଅ ବୋଲି ରେସିପି କିମ୍ବା ବିରିୟାନୀ ଦିଅ ବୋଲି। ତ ଆଶା କରୁଛି ଆପଣମାନଙ୍କୁ ଏ କାର୍ତିକ ମାସ ସ୍ପେଶାଲ ଭେଜିଟେବୁଲ୍ ପଲାଉଟା ଭଲ ଲାଗିଥିବ, ତା ସହିତ ଫୁଲକୋବି ଆଳୁ ତରକାରୀଟା ମଧ୍ୟ ଭଲ ଲାଗିଥିବ। ଆଉ ଏମିତି କମ୍ବିନେସନରେ ବନାନ୍ତୁ, ଭଲ ବି ଲାଗେ, ବହୁତ ବଢ଼ିଆ ଲାଗେ।
ଚାଲନ୍ତୁ, ମୁଁ ଏବେ ଖାଇବାକୁ ବାଢ଼ିଦେବି ସମସ୍ତଙ୍କୁ। ସେଦିନ କିଛି ବେଶୀ ସୁଟିଂ କରିନଥିଲି, କାରଣ ଘରେ ବହୁତ ସାରା କାମ ଥିଲା। ତ ରେସିପିଟା ବନଉଥିଲି ବୋଲି ସୁଟିଂ କରିଦେଇଥିଲି, କାରଣ ମୁଁ କହିଲି ଭେଜିଟେବୁଲ୍ ପଲଉଟା ବନଉଛି, ନିଶ୍ଚୟ ମୁଁ ସୁଟ୍ କରିକି ରଖିବି ସାଙ୍ଗମାନଙ୍କ ସହିତ ସେୟାର କରିବି ବୋଲି। ଆଉ ଯଦି ଭଲ ଲାଗିଲା ବୋଲି ନିହାତି ମୋ ରେସିପିଟା ଟ୍ରାଏ କରିପାରିବେ। ଆଉ ସୋୟାବିନଟାକୁ ତ ମୁଁ ଏମିତି ସିଝେଇକିରି ପକେଇ ନଥିଲି, କିନ୍ତୁ ବହୁତ ବଢ଼ିଆ ଭାବରେ ସିଝେ। ଯଦି ଆପଣମାନେ ଚାହିଁବେ ମାନେ ସୋୟାବିନଟାକୁ ସିଝେଇକିରି ପୁଣି ତାର ପାଣିଟାକୁ ଚିପୁଡ଼ିକିରି ପକେଇ ପାରିବେ, କିନ୍ତୁ ଡାଇରେକ୍ଟ ବି ପକାନ୍ତୁ, ବହୁତ ଭଲ ହୁଏ, କିଛି ବି ଖରାପ ଲାଗେନି। ମୁଁ ତ ପ୍ରାୟ ଏମିତି ହିଁ ପକେଇଦିଏ। ତ ଖିଆପିଆ ସମସ୍ତଙ୍କର ସରିଯାଇଥିଲା, ଆଉ ମାନେ ଏମିତି ଗନ୍ଧିଆ ଗନ୍ଧିଆରେ ମୁଁ ଆଉ କିଛି ସୁଟିଂ କରିନଥିଲି ଖିଆପିଆର। ଏଇଠି ଯେଉଁ କ୍ରକରୀ ୟୁନିଟ୍ ବନୁଛି ନା, ତା ମାନେ ମଝିରେ ଗୋଟେ ବେସିନ୍ଟେ ବି, ଛୋଟ ବେସିନ୍ଟେ ବସା ହେଉଛି। କ୍ୟୁଟ୍ ବେସିନ୍ଟା, ମାନେ ମୋତେ ବହୁତ ବଢ଼ିଆ ଲାଗିଥିଲା। ଛୋଟିଆଟେ ହେଇଛି, ଯେତେବେଳେ ପୁରା ହବ ସେତେବେଳେ ଆପଣମାନେ ଦେଖିବେ। ତ ଏବେ ତ ପ୍ରାୟ ପ୍ରାୟ କାମ ବହୁତ, ମାନେ ଏତିକି ଦିନରେ, 2 ଦିନ ସିନା ବ୍ରେକ୍ ନେଇଥିଲି, କିନ୍ତୁ 2-3 ଦିନରେ ଏତେ ସାରା କାମ ହେଇଛି ଘରେ କହିବାକୁ ନେଇ। ତ ଆପଣମାନେ ଆଗକୁ ଆଗକୁ ଯେତେବେଳେ ବ୍ଲଗ୍ ଦେଖିବେ ଜାଣିପାରିବେ। ତ ହବି ତାକୁ ମେଜରମେଣ୍ଟ କରିକି ଦେଉଛନ୍ତି ଯେ କେମିତି କେଉଁଠି ପରଫେକ୍ଟ ଲାଗିବ। ତ ମଝିରେ ଏକା ମୁଁ ହବି କହୁଥିଲେ ପ୍ରଥମେ ସାଇଡ଼କୁ ଲଗେଇବା କି, ମୁଁ କହିଲି ନାଇଁ ନାଇଁ, ଟିକେ ମଝିରେ ହିଁ ଲଗାଅ, ଭଲ ଲାଗିବ। ତ ତାକୁ ସେଣ୍ଟର ଦେଖିକି ଲଗା ହେଉଛି। ତାପରେ ଏଇଠି ଗୋଟେ ଯେଉଁ ମୋର ଗ୍ଲାସ୍ ଆଉ କପ୍ ପାଇଁ ଗୋଟେ ୟୁନିଟ୍ ବନଉଥିଲି କହୁଥିଲି ନା, ଯେଉଁ ମାନେ ଡାଇନିଂ ମନ୍ଦିର ସାଇଡ଼୍ରେ ଗୋଟେ ଝରକା ଥିଲା, ସେଇଟାକୁ ମୁଁ କ୍ଲୋଜ୍ କରିଦେଇଥିଲି ଅଧା, ଆଉ ଅଧା ଯେଉଁ ଅଛି ସେ ଭିତରେ ଏଇଟା ଲାଗିବ। ତ ତାପରେ କ୍ୱାର୍ଜ, ମୋର ଯେଉଁ ବ୍ରେକଫାଷ୍ଟ କାଉଣ୍ଟରରେ କ୍ୱାର୍ଜ ପକା ହେବ, ତ ତାକୁ କଟିଂ ତ ହେଇକିରି ଥିଲା କେବେଠୁ, ବାସ୍ ଆଜି ଆସିଛନ୍ତି ସେମାନେ ପକେଇବା ପାଇଁ। ଏଇଟା ମୋର ବ୍ରେକଫାଷ୍ଟ କାଉଣ୍ଟରଟା। ତ ଏଇଟାକୁ ଏମିତି ମେଜରମେଣ୍ଟ କରିକି ଏଇଟା ମଧ୍ୟ ପକା ହେଇସାରିଲାଣି, ଆପଣମାନେ ଦେଖିବେ ଆଗକୁ ଆଗକୁ। ଠିକ୍ ଅଛି। ଦୀପାବଳି ଦିନ ମୁଁ ଭାବୁଛି କି ଘରର ଯାହା ବି ହେଇଯାଇଛି ନା, ଟିକେ ଘରେ ଭଲସେ କ୍ଲିନିଂ କରିକିରି ଆପଣମାନଙ୍କ ସହିତ ଦୀପାବଳିରେ ମୁଁ ମାନେ ଯାହା ଯାହା ନୂଆ ନୂଆ ଯେତିକି କାମ ହେଇଛି ସବୁ ଟୁର୍ଟା ଦେବି ବୋଲି। ଦୀପାବଳି ପାଇଁ ମୁଁ ଘରଟାକୁ ଭଲ ଭାବରେ ସଜେଇବି ବୋଲି ଭାବୁଛି। ତ କାମ କେମିତି ସରିଯାଉ ମୋର, ତାପରେ ମୋତେ ମୁକ୍ତି ଆକ୍ଚୁଆଲି ମିଳିବ। 2 ମାସ 2.5 ମାସ ହେଲା ଯେଉଁ ଆମେ ଗନ୍ଧିଆରେ ପୁରା କାମରେ ଏତେ ବ୍ୟସ୍ତରେ, ମୋତେ ବହୁତ ଶାନ୍ତି ମିଳିବ। ମୋ ସହିତ ହବି ଆଉ ପିଲାମାନଙ୍କୁ ମଧ୍ୟ ଶାନ୍ତି ମିଳିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବି ନେକ୍ସଟ ବ୍ଲଗ୍ରେ। କାଲିଠୁ ବ୍ଲଗ୍ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ କାଲି ତ ବହୁତ ବଢ଼ିଆ ଗୋଟେ ବ୍ଲଗ୍ଟା ଆସିବ। ଠିକ୍ ଅଛି, ଚାଲନ୍ତୁ, bye bye, love you all, take care, have a good day.